ଓହୋ, ବାହାରେ କେତେ ଗରମ! ସବୁ କାମ ସରିଲା, ଯାଉଛି ଫ୍ୟାନ୍ ଲଗେଇ ଘରେ ଟିକେ ବସି ପଡିବି।
ଫ୍ୟାନଟା କାହିଁ ଲଗିଆ ହେଇଛି? ଜାଣିପାରୁନୁ କେତେ ବିଲ୍ ଉଠିବ? ଝରକା ଖୋଲିକି ବସୁନୁ ସେ, ନହେଲେ ବାହାରେ ବାରିଆଡେ ପବନ ହଉଛି, ଯାଇକି ବସୁନୁ। ଫ୍ୟାନଟା ଲଗେଇକି ବସି ପଡିଲା। ଆଲୋ ଆଲୋ, ଏ ଗ୍ରାଇଣ୍ଡରରେ ବାଟିବା କିଛି ଦରକାର ନାହିଁ। ଲାଇନ ବିଲ୍ ଯେମିତି ଉଠୁଛି, ଗ୍ରାଇଣ୍ଡରରେ କଣ ପାଇଁ ବ୍ୟବହାର କରୁଛୁ? ଯା ଯା, ଶିଳରେ ବାଟିବୁ ଯା। ଗଲୁ, ଶିଳରେ ବାଟିଲେ ସିନା ଟେଷ୍ଟ ଲାଗେ। ଯା, ଶିଳରେ ବାଟିବୁ। ଏଇ ଶିଳର ବାଟ, ଭଲ ଆଗରେ ଚିକଣ କରିକି ବାଟିବୁ। ଶିଳ ବଟା ଦେହ ପାଇଁ ଭଲ।
ମୁଁ ଯଦି ଲୋକଙ୍କ କଥା ଜାଣିଥାନ୍ତି, ତାହେଲେ ଏ ଘରୁ କେବେ ବି ବାହାରିକି ଆସିନଥାନ୍ତି।
ବୋଉ, ବହୁ ଜୋରେ ଗରମ ହଉଛି। ତୁ ଗଲୁ ଗଲୁ, ତୋ ବୋହୂକୁ କହିବୁ ମୋ ପାଇଁ ଜୁସ୍ ବନେଇଦବ। ଭଲସେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିବ ଜୁସ୍। ହଁ, ଯା। ଥାଉ ଥାଉ, କିଛି ଦରକାର ନାହିଁ। ୱାସିଂ ମେସିନ୍ ଏବେ ସଫା କରନା। ଲାଇନ ବିଲ୍ କେମିତି ଉଠୁଛି ଜାଣିପାରୁଛୁ ଟି? ହାତରେ କାଚିକି ସଫା କର। ୱାସିଂ ମେସିନ୍ କଣ ଏମିତି ଭଲ ସଫା ହେଇଯାଏ ଯେ ୱାସିଂ ମେସିନ୍ ସଫା କରିବାକୁ ଆସିଲୁ? ଚାଲ ଚାଲ, ହାତରେ ସଫା କରିବୁ। ଟିଭି ଦେଖା ହଉଛି ମହାରାଣୀଙ୍କର। ଲାଇନ ବିଲ୍ କେତେ ଉଠୁଛି ଖରା ଦିନରେ ଆକୁ ଆଉ ଜଣା ପଡୁନି। ଟିଭି ଦେଖିବା କିଛି ଦରକାର ନାହିଁ, ବନ୍ଦ କର ସେ ଟିଭି। ଟିଭି ଦେଖିଲା ବସିକି। ଲାଇନ ବିଲ୍ ଏତେ ଉଠୁଛି, ଇଏ ବସି ଟିଭି ଦେଖୁଛି। ସଞ୍ଚୟ କରିବାର କିଛି ଚିନ୍ତା ଆଙ୍କ ମୁଣ୍ଡରେ ନାହିଁ। ଯୋଉ ଭଳିଆ ବିଲ୍ ଉଠୁଛି, ଏ ଆକ୍ୱାଗାର୍ଡ ସୁଇଚ୍ ମରା ହେଇଛି। ଛଣା ପାଣି ପିଇବେ। କାହିଁକି ଏ ଟ୍ୟାପ ପାଣି ପିଇଲେ ହବନି? ଆକ୍ୱାଗାର୍ଡ ପାଣି ଆଙ୍କର ଦରକାର। ଲାଇନ ବିଲ୍ ପାଇଁ ଡର କାହିଁକି? ଲାଇନ ବିଲ୍ ତ ମୁଁ ଅଛି ଦେବାକୁ। ଆଉ ବୋଉ, ଆସୁନୁ, ଆସେ। ଏସି ଲାଗିଛି ବା, ଏଇ ରୁମ ଟା ଥଣ୍ଡା ଲାଗୁଛି। ଆସେ, ବସ ଏଇଠି।
ବୋଉ, ଆପଣଙ୍କ ଝିଅ ଏସି ଲଗେଇକି ଶୋଉଛି, ସେଥିରେ ବିଲ୍ ଉଠୁନି। ମୁଁ ଟିକେ ଫ୍ୟାନ୍ ଲଗେଇ ଦଉଛି ବୋଲି ବିଲ୍ ଉଠି ଯାଉଛି।
ଜାଣିଲୁ ବୋଉ, ତୋ ବୋହୂ ଭାରି ହିଂସୁ ଗୁଟେଇ। ଦେଖୁନୁ, ମୁଁ ଗୋଟେ ଝିଅଟା ଏ ଘରକୁ କିଛି ଦିନ ପାଇଁ ଆସିଛି, ଏସି ଲଗେଇଛି ବୋଲି ତାର ଦେଖୁନ କେମିତିଆ ହିଂସା। ଏବେଠାରୁ ଏମିତି ହଉଛ, ଆଗକୁ ତମେ କେମିତି ନ ହବ? ସିଏ ଘରର ଝିଅ, କିଛି ଦିନ ପାଇଁ ଆସିଛି, ପୁଣି ତା ଶାଶୁ ଘରକୁ ପଳେଇବ। ତୁ ଏ ଘରର ବୋହୂ, ସଞ୍ଚୟ କରିବା ଦାୟିତ୍ୱ ତୋର, ତାର ନା କଣ? ଯା ଯା, ଏତେ ମୋ ମୁଣ୍ଡ ଖରାପ କରନା, ଗଲୁ ଏଠୁ।
ଏମିତି କିଛି ଶାଶୁ ଅଛନ୍ତି, ଲାଇନ ବିଲ୍ ଅଧିକ ଉଠିବ ବୋଲି ବୋହୂ ଉପରେ ସବୁ କଟକଣା କରିଥାନ୍ତି, କିନ୍ତୁ ନିଜେ ଏସି ଫ୍ୟାନ୍ ସବୁ ଚଲେଇ ବସିଥାନ୍ତି। ବୋହୂମାନଙ୍କ ଉପରେ ଏମିତି ଅତ୍ୟାଚାର କଣ କରିବା ଠିକ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।